ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କୁ ଯୁଗ୍ମ ଶ୍ରମ କମିଶନରଙ୍କର ନୋଟିସ। ସାରୁଅ ପ୍ରକଳ୍ପ ସମ୍ମୁଖରେ ଚାଲିଥିବା ଧାରଣା ନେଇ ନୋଟିସ ଦିଆଯାଇଛି। ୭ ଦିନ ଭିତରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୃତୀୟ ଦିନରେ ପହଞ୍ଚିଛି ଓଟିଭିର ସାରୁଅ ୟୁନିଟ୍ରେ କାମ କରୁଥିବା ଠିକା କର୍ମଚାରୀଙ୍କ ଆନ୍ଦୋଳନ। ଗତ ୩ ଦିନ ହେଲା ଖରା ଏବଂ ଶୀତରେ ଫାଟକ ସମ୍ମୁଖରେ ପାଲ ଟାଣି ପଡ଼ି ରହିଛନ୍ତି ପୁରୁଷ ଏବଂ ମହିଳା କର୍ମଚାରୀ। ଏମାନଙ୍କଠୁ ଓଟିଭି କର୍ତ୍ତୃପକ୍ଷ ଶାଗମାଛ ଦରରେ ଜମି ହଡପ କରି ଲୋଭନୀୟ ଅଫର ଦେଇଥିଲେ, କଥା ଦେଇଥିଲେ ଚାକିରି ମିଳିବ। କିନ୍ତୁ ୫-୬ ବର୍ଷ ଧରି ଠିକା ଶ୍ରମିକ ଭାବରେ କାମ କରାଇବା ପରେ ସେମାନଙ୍କୁ ବାହାର କରିଦେଇଛନ୍ତି ଓଟିଭି ମାଲିକାଣୀ ଜଗି ମଙ୍ଗତ ପଣ୍ଡାଙ୍କର ବାପା ଓ ଭାଇ। ୩ ଦିନ ହୋଇଯିବ ଫାଟକ ଆଗରେ ନ୍ୟାୟ ପାଇଁ ବସି ରହିଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ଆଡ଼ ଆଖିରେ ଅନାଉନାହାନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଶ୍ରମ ଅଧିକାରୀଙ୍କୁ ୫ ଦଫା ଦାବି ସମ୍ବଳିତ ଦାବିପତ୍ର ଠିକା କର୍ମଚାରୀ ଦେଇଥିଲେ।
ଏମାନେ ଏଇମାନେ ଯୋଉତକ ବସିଛନ୍ତି, ସେମାନେ ସବୁଯାକ ହିଁ ଏ ଭିତରେ ଜମି ଦେଇଛନ୍ତି। ଏମାନଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ତମେ ଜମି ଦିଅ, ତମକୁ ଆ ଭିତରେ ଚାକିରି ଦିଆଯିବ। କିନ୍ତୁ ଆଜ୍ଞା, ଚାକିରି ଦେଇଛନ୍ତି ସତ, କିନ୍ତୁ ଚାକିରି ମୂଲିଆଠୁ ବି ହୀନ। ମୂଲିଆ ଯଦି ଯାଉଛି ବିଲକୁ ଖଟିବାକୁ, ଦିନକୁ 300 ଟଙ୍କା ଦରମା ପାଉଛି, କିନ୍ତୁ ଇଏ 9 ଘଣ୍ଟା ଖଟୁଛନ୍ତି, କିନ୍ତୁ 200 ଟଙ୍କା ଦରମାରେ ଖଟୁଛନ୍ତି। ପୁଣି ତା ଭିତରେ ଯଦି 5 ମିନିଟ୍ ପାଣି ପିଇବାକୁ ଗଲେ ହେରି, ସେଥିରୁ ମଧ୍ୟ 50 ଟଙ୍କା କଟାଯାଉଛି।
ଠିକାଦାର କାମ କରୁଥିଲୁ, କମ୍ପାନୀ ଆମକୁ ବାହାର କରିଦେଇଛି। ଆଉ ଟାଇମ୍ ଟିକେ 5-10 ଡେରି ହେଲେ ବର୍ତ୍ତମାନ ବାହାର କରିଦେଉଛି, ଜେକରା ମେକରା କରୁଛି। ହଁ, ଏମିତି କରି ବାହାର କରିବା ହେତୁ ଆମେ ଭାଇ ଏକ ହେଇକରି ଏଠି ଅନୁଷ୍ଠାନ କରିଛୁ। ଆଉ ଯାହାହେଲେ ଗୋଟେ ନ୍ୟାୟ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ବସିଥିବୁ, ଅନିର୍ଦ୍ଦିଷ୍ଟ ପାଇଁ ବସି ରହିବୁ।
ଆମେ 3 ଦିନ ହେଲା ଆସିକି ଉପାସ ଭୋକରେ ବସିଛୁ। କେହି ଆମ ଗୁହାରି ଶୁଣୁନାହାନ୍ତି କି ଆସୁନାହାନ୍ତି। ପ୍ରଶାସନ ଆସିକି ଫେରିକି ଗଲେଣି, ହେଲେ ବାବୁ ଘର କେହି ଆସୁନାହାନ୍ତି, କିଛି ଶୁଣୁନାହାନ୍ତି। ଭୋକ ଉପାସରେ ପଡ଼ିଛୁ। ଯେଉଁ ଯାକେ କିଛି ନହେବ, ଆମେ ସେଇ ଯାକେ ପଡ଼ି ରହିବୁ ଏଠି।